ଚରଣ ଅନାଦି ପରମ କାରଣ। ମହାପ୍ରଭୁଙ୍କ ଏ କ୍ଷେତ୍ର ହେଉଛନ୍ତି ନୃସିଂହ କ୍ଷେତ୍ର। ଆଉ ମନେ ରଖିଥାନ୍ତୁ, ଯେଉଁଠି ନୃସିଂହ ରହିବେ ସେ କ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଯେମିତି ଦେଶର ସର୍ବୋଚ୍ଚମୟ କର୍ତ୍ତା ଯେଉଁ ଘରେ ରହିବେ ତା ନାଁ ହେଉଛି ଭବନ। ଓଡ଼ିଶାର ଗଭର୍ଣ୍ଣର ଯେଉଁ ଘରେ ରହିଲେ ନାମ ହେଉଛି ରାଜଭବନ। ଦେଶର ରାଷ୍ଟ୍ରପତି ଯେଉଁ ଘରେ ରହିଲେ ନାମ ହେଉଛି ରାଷ୍ଟ୍ରପତି ଭବନ। କିନ୍ତୁ Chief Minister's house, Prime Minister's residence, ସେହି ନ୍ୟାୟରେ ନୃସିଂହ ଯେଉଁଠି ରହିବେ ତା ନାମ ହେଉଛି ପୁରୁଷୋତ୍ତମ। ସୁନ୍ଦର ଭାବରେ ବର୍ଣ୍ଣନା, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପରମ ପାବନ, ଦାରୁ ରୂପୀ ଜଗନ୍ନାଥ ଯହିଁ ପ୍ରକଟନ। ଦାରୁ ରୂପୀ ଜଗନ୍ନାଥ। ଏ ଦୃଶ୍ୟମାନ ହେଉଛନ୍ତି ମା ସୁଭଦ୍ରାଙ୍କର ରଥ। ଏ ରଥର ମଧ୍ୟ ଚାରୋଟି ଘୋଡ଼ା। ଏ ଘୋଡ଼ା ଗୁଡ଼ିକ କସରା ଘୋଡ଼ା, କିନ୍ତୁ ମୁଁ ଏଇଠି କହି ରଖେ, ଇଏ ଘୋଡ଼ା ନୁହନ୍ତି, ଏ ଚାରୋଟି ଆପଣଙ୍କୁ କ'ଣ କହିବି, ଘୋଡ଼ି ବୋଲି କହିବି, ଅଶ୍ୱିନୀ ବୋଲି କହିବି। ଆପଣଙ୍କର ଜଗନ୍ନାଥ ବଳଭଦ୍ରଙ୍କର ଚାରି ଚାରି ଅଶ୍ୱ, କିନ୍ତୁ ମା ସୁଭଦ୍ରାଙ୍କର ଇଏ ହେଉଛନ୍ତି ଅଶ୍ୱିନୀ ବା ଘୋଡ଼ି ବୋଲି ଆପଣମାନେ କହିପାରନ୍ତି। ତାଙ୍କ ନାଁ କ'ଣ? ରୋଚିକା, ମୋଚିକା, ଜିତା, ଅପରାଜିତା, ଚାରି ଅଶ୍ୱିନୀକି ଧରି। ଏବଂ ତାଙ୍କର ଯେଉଁ ନାଗୁଣୀ, ଯେ ରଥର ଦଉଡ଼ି, ତା ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ତେଣୁ ସେଇ ସ୍ୱର୍ଣ୍ଣଚୂଡ଼ ନାଗୁଣୀ ଆଜି ଆଗୁସାର ହେବେ। ଆପଣ ଦେଖନ୍ତୁ, ଜନସମୁଦ୍ର ଭିତରେ ପୋତ ପ୍ରାୟ ତିନି ଦଣ୍ଡ ତିନି ରଥ ଅତ୍ୟନ୍ତ ଦୃଶ୍ୟମାନ ହେଉଛନ୍ତି। ଏ ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା। ଆଜି ଚାରିଆଡ଼େ ଦେବତାମୟ ଆନନ୍ଦମୟ ଜଗନ୍ନାଥ ମନସ୍କ ସକଳ ଓଡ଼ିଆ ଜାତି। ଆଉ ଏଇ ଯେଉଁ ରଥ ଟଣା ହେଉଛି, ତିନି ରଥ, 1200 ଶତାବ୍ଦୀରେ ଆପଣଙ୍କର ରାଜା ଯେତେବେଳେ ଭାନୁଦେବ ଥିଲେ, ସେତେବେଳେ ଆଜ୍ଞା ଛଅଟା ରଥ ତିଆରି ହେଉଥିଲା। ଯେଉଁଟା ଆପଣ ବଡ଼ ଶଙ୍ଖ ବୋଲି କହୁଛନ୍ତି, ସେଇଠି ଗୋଟିଏ ନଈ ବହି ଯାଉଥିଲା, ଯାହା ନାମ ହେଉଛି ମାଳିନୀ ନଦୀ। ସେଇ ଯେଉଁ ମାଳିନୀ ନଦୀ ଅତିକ୍ରମ କରିବା, ଚାଲିଲା ରଥ। ଏ ରଥ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ବଳଭଦ୍ର ବଡ଼ବାଡ଼ ଖାଉଣ୍ଡ ରେବତୀ ରମଣ କାମପାଳ ସକଳ ଭକ୍ତ ଜନମାନଙ୍କର କାମନାକୁ ପରିପୂର୍ଣ୍ଣ କରିବା ପାଇଁ ଆଜି ରଥ ଆଗୁସାର ହେଲେ, ରଥ ଆଗୁସାର ହେଲେ। ସହସ୍ର ଭକ୍ତମାନେ ଆନନ୍ଦରେ କଲ୍ଲୋଳିତ ହୋଇ ଆଜି ରଥକୁ ଟାଣୁଛନ୍ତି। ଆମେ ଯେଉଁ ଛଅଟି ରଥ କଥା ଶୁଣିଥିଲେ, ଅର୍ଥାତ୍ ଆପଣଙ୍କର ଶ୍ରୀମନ୍ଦିର ଠାରୁ ତିନୋଟି ରଥରେ ମହାପ୍ରଭୁ ଆଉ ଯିବେ କେଉଁଠିକି ନା ବଡ଼ଶଙ୍ଖ। ବଡ଼ଶଙ୍ଖ ମାଳିନୀ ନଦୀକି ଚାପରେ ପାରି ହେବେ। ତାପରେ ସେଇଠାରୁ କିନି ଆଉ ତିନୋଟି ରଥରେ ଯିବେ କେଉଁଠିକି ନା ଆପଣଙ୍କର ଶ୍ରୀଗୁଣ୍ଡିଚା ବାଡ଼ିକି। ତେଣୁ ଟୋଟାଲ ଛଅଟି ରଥ। ଏଇ ଛଅଟି ରଥରେ ରାଜା ହେଉଛନ୍ତି ଭାନୁଦେବ। ତାଙ୍କ ପତ୍ନୀ କହିଲେ, ସ୍ୱାମୀ, ଏଡ଼େ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତ୍ରିଭୁବନ ବିଦିତ ଘୋଷଯାତ୍ରା, କିନ୍ତୁ ଏଡ଼ିକି ନଈଟିଏ ଅଡ଼ୁଆ କରୁଛି, ଯାତ୍ରାଟା ସଫଳ ହେଉନାହିଁ। କହିଲେ ଆଉ କ'ଣ କରିବା? କହିଲା ଆମେ ଟିକେ ବାଲି ପୋତିକି ତାକୁ ନଈଟାକୁ ପରିପୂର୍ଣ୍ଣ କରିଦେବା। ଏତିକି ବେଳେ ରାଜା କହିଲେ, ଏଡ଼େ ବଡ଼ ନଈ, ଏ ନଈକି ଆମେ ପୋତିବା କ'ଣ ସମ୍ଭବ ହେଇପାରିବ? ତଥାପି ରାଜାଙ୍କର ନିର୍ଦ୍ଦେଶ କ୍ରମେ ରାଣୀ ମହାପ୍ରଭୁ।